ସୁଭଦ୍ରା ଯୋଜନା ବାବଦରେ ସଚେତନ କରିବାକୁ ଏ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନା ରାଜ୍ୟର ପ୍ରତି ମହିଳାଙ୍କୁ ସଶକ୍ତ କରିବ, ସେମାନଙ୍କ ସ୍ୱପ୍ନକୁ ପୂରଣ କରିବ। ଏହା କେବଳ ଏକ ସରକାରୀ ଯୋଜନା ନୁହେଁ, ଏହା ଆମ ଅସ୍ମିତାର ପରିଚୟ ହେବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତର କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଯୋଜନା ମାଧ୍ୟମରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପଞ୍ଜୀକରଣ ପାଇଁ ସମୟସୀମା ନାହିଁ। ଶେଷ ହିତାଧିକାରୀ ଯାଏଁ ହେବ ସୁଭଦ୍ରା ପଞ୍ଜୀକରଣ। ଗହଳି ବା ଲମ୍ବା ଧାଡ଼ି ନ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ମହିଳା ବି ଏଥିପାଇଁ ଆବେଦନ କରିପାରିବେ। ଯେଉଁମାନଙ୍କର ଆଧାର ଓଡ଼ିଶାରେ ଥିବ, ସେମାନେ ଆବେଦନ କରିବାରେ କୌଣସି ଅସୁବିଧା ନାହିଁ। ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ଆଧାର ଓଡ଼ିଶାରେ ଅଛି, ଯେଉଁମାନେ ଓଡ଼ିଶାର, ସେମାନେ ଆରାମରେ ଏହି ଯୋଜନାରେ ସାମିଲ ହୋଇପାରିବେ। କେବଳ ଆଧାର ନମ୍ବର ଆବଶ୍ୟକତା ରହିଛି। ତା ଛଡ଼ା ସେ କହିଛନ୍ତି, ସେପ୍ଟେମ୍ବର 17 ପରେ ବି ଆବେଦନ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀ ନ ପାଇବା ଯାଏଁ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ବଲାଙ୍ଗୀରରେ ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 14ଟି ବ୍ଲକରେ ସଚେତନତା ରଥ ବୁଲି ମହିଳା ହିତାଧିକାରୀମାନଙ୍କୁ ସଚେତନ କରାଇବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ଏହି ଯୋଜନାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱରରେ ଏକ ସମାବେଶର ଆୟୋଜନ କରାଯାଇଛି। ଏଥିରେ 1 ଲକ୍ଷରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଛନ୍ତି। ରାଉରକେଲା ସହରରେ ଆଜିଠାରୁ ଗଡ଼ିଲା ଦୁଇଟି ସୁଭଦ୍ରା ସଚେତନତା ରଥ। ସୁଭଦ୍ରା ଯୋଜନାରେ କିପରି ଆବେଦନ କରିବେ ହିତାଧିକାରୀ, କେଉଁଠି ଆବେଦନ କରିବେ, ସେ ନେଇ ସଚେତନତା ରଥ ସମସ୍ତଙ୍କୁ ଅବଗତ କରାଇବ। ସଚେତନତା ରଥ ରାଉରକେଲା ସହର ଏବଂ ସେକ୍ଟର ଅଞ୍ଚଳ ପରିକ୍ରମା ମଧ୍ୟ କରିବ। ଏହି ସଚେତନତା ରଥ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଗଡ଼ିବ। ହିତାଧିକାରୀମାନେ ମୋ ସେବା କମ୍ୟୁନିଟି ସେଣ୍ଟରଗୁଡ଼ିକରେ ଫର୍ମ ନେଇପାରିବେ ବୋଲି ରାଉରକେଲା କମିଶନର ସୂଚନା ଦେଇଛନ୍ତି। ମଣିପୁରରେ ସିଆର୍ପିଏଫ୍ର ବଡ଼ ପଦକ୍ଷେପ। କୁର୍କି ଆତଙ୍କବାଦୀଙ୍କର ଡ୍ରୋନ୍ ଆକ୍ରମଣର ଜବାବ ସିଆର୍ପିଏଫ୍ ବ୍ୟବହାର କରିବ ଡ୍ରୋନମ୍। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଡ୍ରୋନମ୍ ବା CUAS, counter unmanned aircraft system CUASକୁ ବ୍ୟବହାର କରାଯିବ। ଇମ୍ଫାଲରେ ପହଞ୍ଚିଲା ପ୍ରଥମ ଡ୍ରୋନମ୍। ସ୍ୱୟଂ ପ୍ରକ୍ରିୟା ପଦ୍ଧତିରେ କାମ କରେ ଏହି ଡ୍ରୋନମ୍। ଏଥିରେ ବ୍ୟାକ୍ ପ୍ୟାକ୍ ସହିତ ରାଇଫଲ ବି ରହିଛି। ଶତ୍ରୁର ଡ୍ରୋନ୍କୁ ଜାମ୍ କରିବାରେ ଏହା ସକ୍ଷମ। G20 ସୁରକ୍ଷା ବ୍ୟବସ୍ଥାରେ ଏହା ବ୍ୟବହାର ହୋଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ। ସୁରକ୍ଷିତ ଫେରିଲା ବୋଇଂ ଷ୍ଟାର ଲାଇନର। ନ୍ୟୁ ମେକ୍ସିକୋର ସ୍ପେସ୍ ହାର୍ବର ଭୂମିକୁ ସ୍ପର୍ଶ କରିଛି। ନିର୍ଦ୍ଧାରିତ ସମୟରେ ପାରାସୁଟ୍ ସାହାଯ୍ୟରେ ଲ୍ୟାଣ୍ଡ କରିଛି ବୋଇଂର ମହାକାଶଯାନ ଷ୍ଟାର ଲାଇନର। ଭାରତୀୟ ସମୟ ଭୋର ପ୍ରାୟ 3:30 ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିଥିଲା ଷ୍ଟାର ଲାଇନର। ପୃଥିବୀ ଅଭିମୁଖେ ତାର ଯାତ୍ରା ଆରମ୍ଭ କରିଥିଲା। ସକାଳ 8:30 ବେଳକୁ ଆରମ୍ଭ ହୋଇଥିଲା ରିଏଣ୍ଟ୍ରି ପ୍ରକ୍ରିୟା। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା। 14 ମିନିଟ୍ ଧରି ଜାରି ରହିଥିଲା ଏହି ପ୍ରକ୍ରିୟା। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ 4.5 ମିନିଟ୍ ଯାଏଁ ବ୍ଲାକଆଉଟ୍ ହୋଇଯାଇଥିଲା ବୋଇଂ ଷ୍ଟାର ଲାଇନର। ବ୍ଲାକଆଉଟ୍ ସମୟ ଅତିକ୍ରାନ୍ତ ହେବା ପରେ ଦୃଶ୍ୟମାନ ହୋଇଥିଲା ଷ୍ଟାର ଲାଇନର। ବୋଇଂ ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍ରେ ଖେଳି ଯାଇଥିଲା ଖୁସି ଏବଂ ଉତ୍ସାହ। ଆଇଏସ୍ଏସ୍ ଛାଡ଼ିବାର ପ୍ରାୟ 6 ଘଣ୍ଟା ପରେ ସକାଳ 9:31ରେ ସୁରକ୍ଷିତ ଭାବରେ ପୃଥିବୀରେ ପହଞ୍ଚିଛି ବୋଇଂ ଷ୍ଟାର ଲାଇନର। ତେବେ ଖାଲି ବୋଇଂ ହିଁ ଫେରିଛି, ଏଥିରେ ଯାଇଥିବା ବୈଜ୍ଞାନିକମାନେ ଆଇଏସ୍ଏସ୍ରେ ହିଁ ରହିଛନ୍ତି। ଜୁନ୍ 5 ତାରିଖରେ ମାତ୍ର 8 ଦିନ ପାଇଁ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ ଓ ବେରି ବୁଚ୍ ୱିଲିୟମରକୁ ନେଇ ମହାକାଶ କେନ୍ଦ୍ରକୁ ଯାତ୍ରା କରିଥିଲା ବୋଇଂ ଷ୍ଟାର ଲାଇନର। ଷ୍ଟାର ଲାଇନରରେ ଦେଖାଦେଇଥିବା ଅନେକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଲିୟମ୍ ଗ୍ୟାସ୍ ଲିକ୍ ହେବା ସହିତ ଅନେକ ଥ୍ରଷ୍ଟର କାମ କରୁନଥିବା ସମସ୍ୟା ଯୋଗୁଁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା, ଯେଉଁଥିପାଇଁ ସୁନିତା ୱିଲିୟମ୍ସଙ୍କର ଫେରିବା ବିଳମ୍ବ ହୋଇଥିଲା। ନାସା କୌଣସି ରିସ୍କ ନେବାକୁ ଚାହିଁନଥିଲା। ବୋଇଂକୁ ଖାଲି ଫେରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ 2025 ଫେବୃଆରୀରେ ଫେରିବେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର। ଏନେଇ ମସ୍କର ମହାକାଶଯାନ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନରେ ଫେରିବେ ସୁନିତା। ଜେଲ୍ ଯିବେ ଜେଲ୍ ଅଧୀକ୍ଷକ। ଝାରପଡ଼ା ଜେଲ୍ର ପୂର୍ବତନ ଜେଲ୍ ଅଧୀକ୍ଷକ ଗିରଫ ହୋଇଛନ୍ତି। ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅପରାହ୍ନରେ ହେବ କୋର୍ଟ ଚାଲାଣ। ଝାରପଡ଼ା ଜେଲ୍ର ଅନ୍ତେବାସୀ ସାଜିବେ ସତ୍ୟପ୍ରକାଶ। 3.5 ବର୍ଷ ଧରି ଝାରପଡ଼ା ଜେଲ୍ର ଅଧୀକ୍ଷକ ଥିଲେ ସତ୍ୟପ୍ରକାଶ। 2 ମାସ ତଳେ କେନ୍ଦୁଝର ଜେଲ୍କୁ ହୋଇଥିଲା ବଦଳି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ସତ୍ୟପ୍ରକାଶ।
ପୁଣି ଟ୍ରେନ୍ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଏକ୍ସପ୍ରେସ୍ ଟ୍ରେନ୍। ମଧ୍ୟପ୍ରଦେଶର ଜବଲପୁରରେ ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଆଜି ଭୋର ସମୟରୁ ଜବଲପୁର ରେଳ ଷ୍ଟେସନରୁ ଟ୍ରେନ୍ଟି ଯିବାବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଷ୍ଟେସନଠାରୁ ପ୍ରାୟ 150 ମିଟର ଦୂରରେ ଏହି ଘଟଣା ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ରେଳବାଇ ଅଧିକାରୀ, ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ନିଜର ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ରେଳ ଟ୍ରାକ୍ରୁ ହଟାଇବା କାମ ଜାରି ରହିଛି। କେଉଁ କାରଣରୁ ଏ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି। ଅଗ୍ନି 4 ବାଲିଷ୍ଟିକ୍ ମିସାଇଲ୍ ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ସଫଳତାର ସହିତ ପରୀକ୍ଷଣ ହୋଇଛି। ମଧ୍ୟମ ଦୂରଗାମୀ ଏହି ବାଲିଷ୍ଟିକ୍ ମିସାଇଲ୍ ଲକ୍ଷ୍ୟଭେଦୀ କ୍ଷମତା 4000 କିଲୋମିଟର। ଏଥିରେ 800 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରାଯାଇପାରିବ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜିର ଦିନରେ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯାଏ। ଅଗ୍ରପୂଜ୍ୟଙ୍କର ପୂଜା ପାଇଁ ଉତ୍ସବ ମୁଖରିତ ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଇବେ ବିଘ୍ନହର୍ତ୍ତା। ଶିକ୍ଷାନୁଷ୍ଠାନ, ଅନୁଷ୍ଠାନ, କ୍ଲବ ଏବଂ ମଣ୍ଡପଗୁଡ଼ିକରେ ବେଶ୍ ଧୁମଧାମରେ ଗଣେଶଙ୍କୁ ପୂଜା କରାଯାଉଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମଣ୍ଡପରେ ଗଣେଶ ପୂଜାର ଆୟୋଜନ କରାଯାଇଛି। ସେହିପରି ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଆକର୍ଷଣୀୟ ମୂର୍ତ୍ତି, ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗର ଆଲୁଅରେ ଝଲସିବ ଗାଁଠୁ ସହର। ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଗଞ୍ଜାମ ଜିଲ୍ଲାର ପଞ୍ଚମାରେ ଥିବା ପ୍ରସିଦ୍ଧ ଗଣେଶ ମନ୍ଦିରରେ ବହୁ ଆଡମ୍ବରରେ ଚାଲିଛି ପୂଜା। ଗଣେଶ ମନ୍ଦିରକୁ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଭୋର 3ଟାରୁ ମନ୍ଦିରରେ ଗଣେଶଙ୍କର ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ଭକ୍ତଙ୍କ ପାଇଁ ଲଡୁ ଏବଂ ଖେଚୁଡ଼ି ଭୋଗ ମାଗଣାରେ ପ୍ରଦାନ କରାଯିବା ସହିତ ଦର୍ଶନ ପାଇଁ କୌଣସି ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଚଳିତ ବର୍ଷ ନୂତନ ଭାବରେ ଏକ ପରିଚାଳନା କମିଟି ଗଠନ କରାଯାଇଛି। କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଗଣେଶଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ବାହାରୁ ଦର୍ଶନ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବୟସ୍କ ଦିବ୍ୟାଙ୍ଗଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାର ସହିତ ଆସି ଗଣେଶ ଗଜାନନଙ୍କୁ ଦର୍ଶନ କରି ଆଶିଷ ନେବାକୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରିଛନ୍ତି ପରିଚାଳନା କମିଟି। ଗଣେଶ ପୂଜା ପାଇଁ ଉତ୍ସବ ମୁଖର ମହାରାଷ୍ଟ୍ର। ବିଶେଷ କରି ମୁମ୍ବାଇରେ ଗଣେଶ ଉତ୍ସବ ପାଇଁ ସବୁଠି ଉତ୍ସାହ। ପ୍ରସିଦ୍ଧ ଶ୍ରୀ ସିଦ୍ଧି ବିନାୟକଙ୍କର ମନ୍ଦିରରେ ସକାଳୁ ସକାଳୁ ଆଳତି କରାଯାଇଛି। ସେହିପରି ସିଦ୍ଧି ବିନାୟକଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି। ପାଖାପାଖି 5 ଲକ୍ଷ ଲୋକଙ୍କର ସମାଗମ ହେବ ବୋଲି କୁହାଯାଉଛି। ଆକର୍ଷଣୀୟ ମଣ୍ଡପ ସାଙ୍ଗକୁ ସୁନ୍ଦର ତୋରଣ ଭକ୍ତଙ୍କର ମନ ମୋହୁଛି। ସେହିପରି ହାଇଦ୍ରାବାଦରେ ବି ଆରମ୍ଭ ହୋଇଛି ଗଣେଶ ଉତ୍ସବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଣେଶ ମୂର୍ତ୍ତି କରାଯାଇଛି। ଗଣେଶ ପୂଜା ପାଇଁ ହାଇଦ୍ରାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ପବିତ୍ର ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଜଟଣୀ ସହର। 20ଟି ମୁଖ୍ୟ ମଣ୍ଡପରେ 12 ଦିନ ବ୍ୟାପୀ ଚାଲିବ ପୂଜା। ପୂଜା ପାଇଁ ପ୍ରତିଟି ମଣ୍ଡପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ପୂଜା ଦେଖିବାକୁ ବଢ଼ିବ ଭକ୍ତଙ୍କର ଭିଡ଼। ଭିଡ଼କୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଆସନ୍ତା 18 ତାରିଖରେ ହେବ ଭସାଣ ଉତ୍ସବ। ଗଜାନନଙ୍କର ପୂଜା ପାଇଁ ସବୁଠି ଉତ୍ସାହ। ବାଲେଶ୍ୱର ସହରର ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନ, ବିଭିନ୍ନ କ୍ଲବରେ ଚାଲିଛି ପୂଜାର୍ଚ୍ଚନା। ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନିଜ ନିଜର ବହି, ଖାତା, ପେନ୍ ସହିତ ନଡ଼ିଆ ଭୋଗ ନେଇ ସ୍କୁଲରେ ଗଜାନନଙ୍କର ପୂଜାର୍ଚ୍ଚନା କରିଛନ୍ତି। ଏନେଇ ସ୍କୁଲ ପରିସରରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଗଣେଶ ପୂଜା ଅବସରରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ପ୍ରସ୍ତୁତ କରି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ସବୁଠୁ ଆକର୍ଷଣୀୟ କଥା ହେଉଛି, ପ୍ରଭୁ ଗଣେଶଙ୍କର ବାଲୁକା ଚିତ୍ରକଳାରେ ବିଭିନ୍ନ ଫଳ ଦ୍ୱାରା ସଜାଯାଇଛି। ପ୍ରଭୁ ଗଣେଶଙ୍କର ମୁକୁଟରେ ବିଭିନ୍ନ ପ୍ରକାରର ଫଳଗୁଡ଼ିକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏ ସୁନ୍ଦର କଳାକୃତିକୁ ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ବିଶ୍ୱରେ ଶାନ୍ତି ବଜାୟ ରଖିବା ଲାଗି ବାଲୁକା ଚିତ୍ରକଳାରେ ବାର୍ତ୍ତା ଦିଆଯାଇଛି। ଆସନ୍ତାକାଲି ମିଳିବ ସିଏମ୍ କିଷାନ କିସ୍ତି। ନୂଆଖାଇରେ ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ସମ୍ବଲପୁର ଗସ୍ତରେ ଯାଇ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଆଉ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଖାଇବେ। ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କାରେ ଦୁଇଟି କିସ୍ତିରେ ମିଳିବ। ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟାରେ ମିଳିବ। ସରକାର କହିଛନ୍ତି, କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ପାଇଁ ଅଧିକ ବ୍ୟୟବରାଦ ହୋଇଛି। କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା।